Presents Raja Mouja.
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ। ଇଏ ଦର୍ଶକ ବନ୍ଧୁ, ପୁଣି ଥରେ ବର୍ଷକ ପରେ ଆସିଛି ରଜ, ମାନେ ସଜବାଜ ହେବାର ପର୍ବ ରଜ, ମୌଜ ମଜଲିସ କରିବାର ପର୍ବ ରଜ, ପିଠାପଣା ଖାଇବାର ପର୍ବ ରଜ, ଇନଫ୍ୟାକ୍ଟ ମିଠା ମିଠା ପାନ ଖାଇ ପାନ ଚୋପ ଫୋପାଡ଼ିବାର ପର୍ବ ହେଉଛି ରଜ। ୱେଲ୍, ଏଇ ରଜ ପର୍ବର ଏକ୍ସାଇଟମେଣ୍ଟ ସହିତ ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ଗାଁରେ, ଆଉ ସେ ଗାଁଟି ହେଉଛି କଟକ ଜିଲ୍ଲା ସ୍ଥିତ ପରମହଂସ ଗାଁ। ନିଶ୍ଚିତ ଆଜି ଏ ଗାଁରେ ଆମେ ମନେଇବା ବିବେଲ ରଜ ମୌଜ, powered by Sunfeast Marie Light Vita, co powered by Senco Gold and Diamonds. ତ ଦର୍ଶକ ବନ୍ଧୁ, ରଜ ପର୍ବ ବିଷୟରେ ଏତେ କଥା ଯେତେବେଳେ ମୁଁ କହିସାରିଲାଣି, ତାହେଲେ ନିହାତି ଆଜିର ଶୋ ଷ୍ଟାର୍ଟ କରିବା ନିହାତି ଦରକାର, ମାନେ ରଜ ମୌଜ ଷ୍ଟାର୍ଟ କରିବା ନିହାତି ଦରକାର। ଆପଣ ଦେଖିପାରୁଥିବେ ମୋ ଚାରିପାଖରେ ସୁନ୍ଦରୀ ତରୁଣୀମାନେ ଅଛନ୍ତି, ଭାଉଜମାନେ ଅଛନ୍ତି, ସମସ୍ତେ କାମଧନ୍ଦା ଛାଡ଼ି ମୋରି ପାଖରେ ଏକଜୁଟ, କାହିଁକିନା ସମସ୍ତେ ମୋର ଫ୍ୟାନ୍ସ ନା। ତେଣୁକରି ତାଙ୍କ ବିଷୟରେ ଟିକେ ଆଗ ଜାଣିଯିବା, ତାଙ୍କ ସହିତ ଟିକେ କଥା ହେବା। ୱେଲ୍, ଏବେ ମୋତେ କୁହ, କେଉଁମାନେ ପୁଚି ଖେଳିବା ପାଇଁ ଇଣ୍ଟରେଷ୍ଟେଡ୍? ମୋ ସହିତ ଅଛନ୍ତି ଆମ ଗାଁର 5 ଜଣ ଭଉଣୀ, ଯେଉଁମାନେ ଏକ୍ସାଇଟେଡ୍ ଅଛନ୍ତି ବର୍ତ୍ତମାନ ପୁଚି ଖେଳିବା ପାଇଁ। ପୁଚି ପୁଚି ପୁଚିରେ ଡବଲ ପୁଚି, ଯେମିତିକି 5 ଜଣ ଆମ ସହିତ ପୁଚି ଖେଳିବେ, ଆଉ ଯେଉଁ 2 ଜଣ ବେଷ୍ଟ ପରଫର୍ମାନ୍ସ କରିବେ, ମାନେ ମ୍ୟାକ୍ସିମମ୍ ଟାଇମ୍ ପର୍ଯ୍ୟନ୍ତ ପୁଚି ଖେଳିବେ, ସେମାନଙ୍କୁ ବିବେଲ ତରଫରୁ ମିଳିବ ଗିଫ୍ଟ ହ୍ୟାମ୍ପର, ଆଉ ସନଫିଷ୍ଟ ବିସ୍କୁଟ ତରଫରୁ ମଧ୍ୟ ମିଳିବ ଗିଫ୍ଟ ହ୍ୟାମ୍ପର। ତେବେ ସମସ୍ତେ ସେଟ୍ ଅଛ, ରେଡି ଅଛ? ଟିକେ ତାଳି ହେଇଯାଉ। Take your position, take your position, ବସପଡ଼ ସମସ୍ତେ। ମୋ ଘଣ୍ଟାରେ ବି ମୁଁ ବର୍ତ୍ତମାନ ଟାଇମ୍ ସେଟ୍ କଲି। Now ready, get set, go.
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଲୋ ଆସିଛି ରଜ, ଆସିଛି ରଜ ଲୋ ଆସ ହୋଇ ସଜବାଜ, ସଜନୀ ଲୋ ଆସ ହୋଇ ସଜବାଜ।
Brown colour ବର୍ତ୍ତମାନ ଫୁଲ ମୁଡ୍ରେ, ଆଉ ଗ୍ରୀନ୍ ୟେଲୋ ବି ବର୍ତ୍ତମାନ ଫୁଲ ମୁଡ୍ରେ। ଏଇଠି ଥକି ପଡ଼ିଲେ ନାଲି ଆଉ ଧଳା ବି କଣ୍ଟିନ୍ୟୁରେ ଅଛନ୍ତି ଏବଂ ପିଙ୍କ ବର୍ତ୍ତମାନ ଛାଡ଼ିବା ମୁଡ୍ରେ ନାହାନ୍ତି। ବର୍ତ୍ତମାନ ଦେଖିବା ନାଲି ଯାଇଛନ୍ତି ମଇଦାନ ଛାଡ଼ି ଏବଂ ନାଲି ଥକି ପଡ଼ିଲେ ଏବଂ ନାଲି ମଧ୍ୟ ମନେ ମନେ କାନ୍ଦିବା ଆରମ୍ଭ କରିସାରିଲେଣି। ବର୍ତ୍ତମାନ ରହିଲା ଆମ ପାଖରେ 4 ଜଣ କଣ୍ଟେଷ୍ଟାଣ୍ଟସ୍। ଦେଖିବା କାହାର କେତେ ଦମ, କିଏ ମାରୁଛି ଆଜିର ବାଜି। ବର୍ତ୍ତମାନ ଥକି ପଡ଼ିଲେ ବ୍ରାଉନ, ବର୍ତ୍ତମାନ ଅଛନ୍ତି ଆମ ପାଖରେ ହଳଦିଆ, ଧଳା ଆଉ ପିଙ୍କ।
ବେକରେ ନାଇଛୁ ଗଜରା ମାଳିଲୋ, ଗଜରା ମାଳିଲୋ ଝୁଲା ରଜର ଦୋଳି, ସଜନୀ ଲୋ ଝୁଲା ରଜର ଦୋଳି।
ଓକେ, ବେଷ୍ଟ ଟୁ ଆମ ଭିତରେ ଅଛନ୍ତି, ବହୁତ ଏନର୍ଜି ଭରି ରହିଛି ତାଙ୍କ ଭିତରେ। ୱେଲ୍, ବହୁତ ବଢିଆ, ବହୁତ ବଢିଆ। ହଁ, ତାଳି ହେଇଯାଉ। ସୋ ଆଜିର ବିବେଲ ରଜମୌଜ ପୁଚି ଖେଳର ଫାର୍ଷ୍ଟ ରାଉଣ୍ଡରେ ଯେଉଁମାନେ ନିଜକୁ ପ୍ରମାଣିତ କରିଛନ୍ତି ସେ ହେଉଛନ୍ତି ଶିଲା ଆଉ ସୀମା। Thank you so much, ତାଙ୍କ ସ୍ପିରିଟ୍ ପାଇଁ, ଏକ୍ସାଇଟମେଣ୍ଟ ପାଇଁ ତାଳି ହେଇଯାଉ। ସୋ ସେମାନେ ନିହାତି ଆମ ସହିତ ଆଗକୁ ବଢ଼ିବେ, କିନ୍ତୁ ତାପରେ ପରେ ମୋତେ ଦରକାର ଆଉ 5 ଜଣ ପାର୍ଟିସିପେଣ୍ଟସ୍। କୋଉମାନେ ଖେଳିବେ ପୁଚି? ଜଲ୍ଦି ଜଲ୍ଦି ଆସନ୍ତୁ ମୋ ପାଖକୁ। ମୋ ଟାଇମ୍ ସେଟ୍ ଅଛି ମୋ ଘଣ୍ଟାରେ। ତମେ ସମସ୍ତେ ready? So your time starts now.
ବନସ୍ତେ ଡାକିଲା ବରଷକେ ଥରେ ଲୋ ଆସିଛି ରଜ, ଆସିଛି ରଜ ଲୋ ଆସ।
ତାଳି ତାଳି ତାଳି। ଦେଖିବା କେଉଁମାନେ ମ୍ୟାକ୍ସିମମ୍ ସମୟ ପର୍ଯ୍ୟନ୍ତ ନିଜ ଏନର୍ଜି ଲଗେଇକି ପୁଚି ଖେଳି ପାରୁଛନ୍ତି। ମୁଁ ଟିକେ ଦେଖୁଛି ସ୍ପିଡ କମି କମି ଯାଉଛି, କିନ୍ତୁ ଗୋଟେ କଥା ନିହାତି ମନେ ରଖିଥିବ, ଧୀର ପାଣି ପଥର କାଟେ। ଓକେ, ଏ 2 ଜଣ ଉଠିଗଲେ, ବର୍ତ୍ତମାନ ରହିଲେ 3 ଜଣ। ତାଳି ଟିକେ ହେଇଯାଉ।
ହଜାଇ ଆଣିଲି ପିନ୍ଧିଲି ଗଜରା ମାଳି, ସଜନୀ ଲୋ ପିନ୍ଧିଲି।
ଗ୍ରୀନ୍, ବ୍ଲାକ୍, ପର୍ପଲ, ତିନିଟା କଲରରେ ତିନିଟା ଡ୍ରେସରେ। Okay, green signal down.
ହୋଇଛି କୋଳି, ବେକରେ ନାଇଛୁ ଗଜରା ମାଳିଲୋ, ଗଜରା ମାଳିଲୋ ଝୁଲା ରଜର ଦୋଳି।
ଓକେ, ସରିଯାଇଛି ସମୟ, stop.
ଝୁଲା ରଜର ଦୋଳି।
Okay, thank you. ସୋ ବର୍ତ୍ତମାନ ଆମ ସହିତ ଅଛନ୍ତି ରୀତା ଆଉ ଅଙ୍କିତା, ଯେଉଁମାନେ ଫାଇନାଲି ନିଜକୁ ପ୍ରୁଭ୍ କରିଛନ୍ତି ଆମ ପାଖରେ ବହୁତ ଷ୍ଟାମିନା ଅଛି, ବହୁତ ଦମ ଅଛି। ନିଶ୍ଚିତ ୟା ପରେ ପରେ ଆରମ୍ଭ କରିବା ଆମର ଥାର୍ଡ ଫାଇନାଲ ପୁଚି ରାଉଣ୍ଡ, କିନ୍ତୁ ଏମାନଙ୍କ ପାଇଁ ଜୋରସୋର ତାଳି ହେଇଯାଉ।
ଆମର ଫାର୍ଷ୍ଟ ଦି ରାଉଣ୍ଡ ପୁଚି ଖେଳ ପରେ ଫାଇନାଲ ରାଉଣ୍ଡର ସମୟ ଆସିଛି। ବର୍ତ୍ତମାନ ଫାର୍ଷ୍ଟ ରାଉଣ୍ଡର ପୁଚି ଖେଳରେ ଦି ଜଣ ବେଷ୍ଟ ଥିଲେ ଏବଂ ସେକେଣ୍ଡ ରାଉଣ୍ଡରେ ବି ଦି ଜଣ ବେଷ୍ଟ ଥିଲେ। ୱେଲ୍, ଆପଣମାନଙ୍କୁ ମନେ ପକେଇ ଦିଏ, ଆମ ସହିତ ଅଛନ୍ତି ସୀମା, ତାଙ୍କ ପରେ ପରେ ଅଛନ୍ତି ଅଙ୍କିତା, ତାଙ୍କ ପରେ ପରେ ଅଛନ୍ତି ଶିଲା ଏବଂ ତାଙ୍କ ପରେ ପରେ ଅଛନ୍ତି ରୀତା। ଦେଖିବା ବର୍ତ୍ତମାନ ଫାଇନାଲି ଚାରି ଜଣ ମିଶିକି କିଏ ବେଷ୍ଟ ପରଫର୍ମାନ୍ସ ଦେଉଛନ୍ତି ଆଉ କିଏ ମ୍ୟାକ୍ସିମମ୍ ଟାଇମ୍ ପର୍ଯ୍ୟନ୍ତ ପୁଚି ଖେଳି ପାରୁଛନ୍ତି। କିନ୍ତୁ ଏଇଠି ଫାଇନାଲ ରାଉଣ୍ଡରେ ଗୋଟେ ଟ୍ୱିଷ୍ଟ ଅଛି। ଜଣେ ହିଁ ଫାଇନାଲ କଣ୍ଟେଷ୍ଟାଣ୍ଟ ରହିବେ ଯିଏକି ମ୍ୟାକ୍ସିମମ୍ ଟାଇମ୍ ପର୍ଯ୍ୟନ୍ତ ଖେଳିବେ, ଆଉ ଯଦି ସେ ଖେଳିକି ୱିନ୍ କରୁଛନ୍ତି ତାହେଲେ ତାଙ୍କ ପାଇଁ ନିହାତି ଏକ୍ସାଇଟିଂ ଗିଫ୍ଟ ଅଛି। ମାନେ ଭିଭେଲ ତରଫରୁ ମିଳୁଛି ଏକ୍ସାଇଟିଂ ଗିଫ୍ଟ ହ୍ୟାମ୍ପର ଆଉ ସନଫିଷ୍ଟ ତରଫରୁ ମଧ୍ୟ ମିଳୁଛି gift hamper. Your time starts now. ତାଳି ଯାଅ, ତାଳି ଯାଅ। ଆଚ୍ଛା, ତମେ କ'ଣ ଭାବୁଛ କିଏ ଜିତିବ? ପିଙ୍କ। କାଇଁ, ତମେ ଦି ଜଣ ମିଶିକି ଡ୍ରେସ୍ କିଣିଥିଲ ବୋଧେ?
ନା ନା, ମୋ ବେଷ୍ଟ ଫ୍ରେଣ୍ଡ।
ଆଉ ଓକେ, ବେଷ୍ଟ ଫ୍ରେଣ୍ଡ, ଠିକ ଅଛି। ମିଶିକି ଆଚାର ଖାଅ, ଖଟା ଖାଅ। ତାଳି ହେଇଯାଉ, ତାଳିର ସଂଖ୍ୟା କମିଗଲାଣି। କମନ, ଟିକେ ତାଳି ହେଇଯାଉ। Ankita, you are gone. Come on ଶେରନିଆ, ଆଜି ଗିଫ୍ଟ ହ୍ୟାମ୍ପର ଦରକାର। ଆଜି ମୁଁ ସନ୍ଧ୍ୟାବେଳେ ଯାଇ ସାବୁନରେ ଗାଧେଇବି, ତାପରେ ପରେ ଚାରେ ବୁଡ଼େଇକି ବିସ୍କୁଟ ଖାଇବି। କମନ୍। ଥକି ପଡ଼ିଲେ ରୀତା, ଆଉ ଅଛନ୍ତି ସୀମା ଶିଲା, କିଏ ପୁଚି ଖେଳିବ ଦେଖିବା ଲୋ। ସାବୁନ ପକେଇ ଦେବି, ଗୋଡ଼ ଖସିଯିବ, ବିସ୍କୁଟ ଖାଇବ। ଚଲୋ ଚଲୋ ଚଲୋ, ତାଳି ହେଇଯାଉ। ବର୍ତ୍ତମାନ ଜୋରସୋର ଗେମ୍, ଗରମା ଗରମ ସିଚୁଏସନ, ଏନର୍ଜି ଲେଭେଲ ବହୁତ ଅଧିକ ଅଛି, କମ୍ପିଟିସନ ବହୁତ ଅଧିକ। କମନ ସୀମା, तुम हार नहीं सकती, ହାରିବା ଜାତକରେ ନାହିଁ। ୱାଓ, ବହୁତ ହି ବଢିଆ, ବହୁତ ହି ବଢିଆ। Sushila, thank you so much. ତମକୁ ମିଳିବ ଭିଭେଲ ତରଫରୁ ଗିଫ୍ଟ ହ୍ୟାମ୍ପର। ଏକ୍ସାଇଟେଡ୍ ତ? କେମିତି ଲାଗୁଛି ଏବେ?
ବହୁତ ଭଲ ଲାଗୁଛି।
କେତେ ଭଲ ଲାଗୁଛି?
ବହୁତ।
କେତେ? ଇସ୍, ଠିକ ଅଛି। ୱେଲ୍, ତମ ପାଇଁ ଏଇଟା। Thank you so much for playing. ତାଳି ହେଇଯାଉ। ପୁଣି ସନଫିଷ୍ଟ ତରଫରୁ ଅଛି ଶିଲାଙ୍କ ପାଇଁ ଗିଫ୍ଟ ହ୍ୟାମ୍ପର। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଗେମ୍ରେ ଏମିତି ହାର ଜିତ ଲାଗି ରହିଥାଏ। ବର୍ତ୍ତମାନ ତାଳି ତ ନିହାତି ଜରୁରୀ। ସୋ ବର୍ତ୍ତମାନ ସରିଯାଇଛି ଆମର ଫର୍ଷ୍ଟ ରାଉଣ୍ଡ ଏବଂ ସେକେଣ୍ଡ ରାଉଣ୍ଡକୁ ଯିବା ପୂର୍ବରୁ ମୁଁ କହି ରଖେ, ଯେମିତିକି ଫର୍ଷ୍ଟ ରାଉଣ୍ଡରେ ଥିଲେ ଆମ ସହିତ କିଛି ତରୁଣୀମାନେ, ଗର୍ଲସ ମାନେ, ଇନଫ୍ୟାକ୍ଟ ସେକେଣ୍ଡ ରାଉଣ୍ଡରେ ଆସିବେ କିଛି ଭାଉଜମାନେ, ଯେଉଁମାନେ ସବୁବେଳେ କର୍ମମୟ ଜୀବନରେ ବ୍ୟସ୍ତ ଥାନ୍ତି, ତାଙ୍କୁ ନେଇକି ଆମେ କିଛି ଗେମ୍ ଶୋଜ୍ କରିବା। କିନ୍ତୁ ବର୍ତ୍ତମାନ ଟାଇମ୍ ହେଇଛି ଗୋଟେ ଟି ଟାଇମ୍ ବ୍ରେକ୍ର।
କ'ଣ ଦିଅର ବାବୁ, ଆପଣ କ'ଣ ଖାଲି ଚାହାରେ ଚଳିବ ନା କ'ଣ? ଆପଣ ଗୋଟେ ବିସ୍କୁଟ ତା ସାଙ୍ଗେ ନେବେ ନା?
ଓହୋ ଭାଉଜ, ୟା ଭିତରେ ଆପଣଙ୍କ ପାଖରେ ବି ପହଞ୍ଚି ଯାଇଛି କି ମାରିଲାଇଟ୍ ବିଟା?
ହଁ, ମ୍ୟାରିଲାଇଟ୍ ବିଟା, ସନଫିଟ୍ ମ୍ୟାରିଲାଇଟ୍ ବିଟା
ତାହେଲେ ଠିକ ଅଛି, ଚା ବି ପିଇବା, ତା ସହିତ ବିସ୍କୁଟ ବି ଏନ୍ଜୟ କରିବା।
ବିସ୍କୁଟ ବି ଖାଇବା।
ରଜର କଥା ଯେତେବେଳେ ଚାଲିଛି ତାହେଲେ ନିହାତି ସଜବାଜର କଥା ବି ଚାଲିବା ଦରକାର, କାହିଁକିନା ରଜ ଟାଇମ୍ରେ ଝିଅମାନେ ଟିକେ ସ୍ପେଶାଲି ସଜେଇ ସାଜେଇ ବୁଲନ୍ତି, ଟିକେ ସୁନ୍ଦର ହେଇକି ବୁଲନ୍ତି। ତାହେଲେ ଆଜିର ଶୋକୁ କଣ୍ଟିନ୍ୟୁ କରିବା ଏଇ ସଜ ସାଜ ସହିତ। ୱେଲ୍, ଆମ ସହିତ ଅଛନ୍ତି କିଛି ଭାଉଜମାନେ, ଯେଉଁମାନେ ଛୋଟ ଛୋଟ କୁନି ଭଉଣୀମାନଙ୍କୁ ସଜେଇବେ। ଠିକ ଅଛି, ଯିଏ ସୁନ୍ଦରୀ ଭାବରେ ସଜେଇବେ ସେମାନେ ଆଜିର ଗେମ୍ର ୱିନର ହେବେ। ସମସ୍ତେ ରେଡି ଅଛନ୍ତି? ଟାଇମ୍ ସେଟ୍ କଲି। ଓକେ, ରେଡି? ତମମାନେ ବି ରେଡି ତ? Ready? Your time starts now.
ସାତ ଜନମକୁ ପ୍ରଜାପତି ଡୋରି ବାନ୍ଧିଛି ଉପରବାଲା। ଯିଏ ଯାହା ପାଇଁ ଜିତି ଲୁଚେଇଲି ଆଜି
8, 7, 6, 5, 4, 3, 2, 1, stop. ସମୟ ସରିଯାଇଛି ଭାଉଜ, ଆଉ ହବନି। ଠିକ ଅଛି, ବର୍ତ୍ତମାନ ଦେଖିବା କୋଉ ଭାଉଜ କୁନି ଛୁଆଙ୍କୁ କେମିତି ସଜେଇଛନ୍ତି। ପ୍ରଥମେ ଡାକିବି ନଳିନୀ ଭାଉଜଙ୍କୁ, ପ୍ଲିଜ ଆସନ୍ତୁ। ତାଳି ହେଇଯାଉ ତାଙ୍କ ପାଇଁ, ବଢିଆ ପ୍ରଚେଷ୍ଟା ସେ କରିଛନ୍ତି। ତମେ ବି ଆସ। ଆଚ୍ଛା, ତମ ନାଁ କ'ଣ?
ସୁଶ୍ରୀ ସୁପ୍ରିୟା ପ୍ରଧାନ।
ସୁଶ୍ରୀ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ବଢିଆ ଲାଗୁଛି। ନେଲ୍ ପଲିସ୍ ଲାଗିଛି, ତାକୁ ଟିକେ ସଜେଇ ସଜେଇ ରଖିବ, ଶୁଖିଲା ପରେ ଘରକୁ ଯିବ, ହେଲା? ଠିକ ଅଛି, ନଳିନୀ ଭାଉଜଙ୍କ ପାଇଁ ପୁଣି ଥରେ ତାଳି ହେଇଯାଉ। ବଢିଆ ଚେଷ୍ଟା ସେ କରିଛନ୍ତି। Thank you so much. ମାନେ ଏ ଯୋଉ ଟାଇମ୍ ଲିମିଟ୍ ମୁଁ ଦେଲି 5 ମିନିଟ୍ର, ତା ପାଇଁ ଟେନସନ୍ ହେଇଛି?
ନା।
ମାନେ ପ୍ରାକ୍ଟିସ୍ ଅଛି ପୂର୍ବରୁ ନାଇଁ କି?
ନା, ହଁ।
ଝିଅକୁ ସଜେଇବାର ପ୍ରାକ୍ଟିସ୍ ଅଛି ତାହେଲେ।
ହଁ।
ଠିକ ଅଛି ପ୍ରିୟଙ୍କା ଭାଉଜ, ବହୁତ ବହୁତ ଧନ୍ୟବାଦ, ତାଙ୍କ ପାଇଁ ତାଳି ହେଇଯାଉ। ଗାୟତ୍ରୀ ଭାଉଜ, ତାହେଲେ ଗଛ ଲଗେଇଦେଲେ ଫାଇନାଲି ଆପଣ, ଫଳ ଖାଇବାର ଟାଇମ୍। ଠିକ ଅଛି, ଏଠି ବି ନେଲ୍ ପଲିସ୍ ବଢ଼ିଆ ଲାଗିଛି। ଏଠି ଟିକେ କଲର୍ ସ୍ପ୍ରେଡ୍ ହେଇଯାଇଛି। ଗଛ ଗୁଡ଼ା ବଢ଼ିଆ ଲାଗିଛି, ନିହାତି ଫଳ ଆଗକୁ ଦବ। ଅଳତା ବି ଠିକ୍ ଠାକ୍ ଲାଗିଛି, ଲାଗୁଛି ଯେମିତି ବର୍ଷା ହେଇଯାଇଛି, କିନ୍ତୁ ବଢ଼ିଆ ଲାଗୁଛି। Okay, thank you so much. Gayatri ଭାଉଜଙ୍କ ପାଇଁ ତାଳି ହେଇଯାଉ। କେତେ ଟାଇମ୍ ଯାଏ ଆକ୍ଚୁଆଲି ମେକଅପ୍ରେ?
ଆକ୍ଚୁଆଲି 20-25 ମିନିଟ୍ ଯିବା କଥା।
20-25 ମିନିଟ୍ ଯିବା କଥା, କିନ୍ତୁ ମୁଁ 5 ମିନିଟ୍ ଦେଇଛି, ମୁଁ ବହୁତ ନିର୍ଦ୍ଦୟ। ଠିକ୍ ଅଛି, ଠିକ୍ ଅଛି ପୂଜା ଭାଉଜ, thank you so much, thank you. ବସି ପଡ଼। ଏବେ ଫାଇନାଲି ଟାଇମ୍ ଆସିଗଲା ଆମ ଟି ଟାଇମ୍ ଭାଉଜଙ୍କର। ଶର୍ମିଷ୍ଠା ଭାଉଜ ଚା ପିଇ ପିଇକିରି ମେକଅପ୍ ଦେଇଛନ୍ତି, ବିସ୍କୁଟ ଖାଇକିରି। ସନଫିଷ୍ଟ ମାରିଲାଇଟ୍ ବିଟା ବହୁତ ହି ସ୍ୱାଦିଷ୍ଟ। ଆଚ୍ଛା ଦେଖିବା, ତମେ ଚା ପିଇଛ କି ନାହିଁ? ନା, ତ ଛୋଟ ଛୁଆ ଚା ପିଅନି, ବିସ୍କୁଟ ଖାଇବ। ଆଚ୍ଛା, ବଢ଼ିଆ ହେଇଛି, ପର୍ପଲ୍ କଲର୍ ମ୍ୟାଚିଂ ହେଇଛି। ଏଇଟା ଟିକେ ସ୍ପ୍ରେଡ୍ ହେଇଯାଇଛି। ଓକେ, କିନ୍ତୁ ବଢ଼ିଆ ମେକଅପ୍ ହେଇଛି, ଗଛ ବଢ଼ିଆ ଲାଗିଛି, କୁମକୁମ ଟିପା ଟିପା ସବୁ ବଢ଼ିଆ ବଢ଼ିଆ ଲାଗିଛି। ମୋତେ ଟିକେ ସଜେଇ ଦିଅନ୍ତୁନି? ହଁ, ମୁଁ ଟିକେ ଚା ପିଇବି, ଆପଣ ମୋତେ ଟିକେ ସଜେଇବେ, ହେଲା କି? ଦେଖିବା, ଆମେ ଗୋଟେ ଗେମ୍ ରାଉଣ୍ଡ କରିବା। ଆଚ୍ଛା ଠିକ୍ ଅଛି, ହେଲା। ଆଉ ଏତେ ଭାଉଜ ଅଛନ୍ତି, ଆଉ ଝିଅ ବି ବହୁତ ମିଳିବେ। ତାଳି ଯାଉ ସମସ୍ତଙ୍କ ପାଇଁ। ଆମେ ବହୁତ ବିଚାର ବିମର୍ଶ ଅନେକ ଦିନ ତପସ୍ୟା କଲା ପରେ ଏଇ ନିର୍ଣ୍ଣୟରେ ପହଞ୍ଚିଲୁ ଯେ ଗାୟତ୍ରୀ ଭାଉଜ ସବୁଠୁ ବଢ଼ିଆ ସଜେଇଛନ୍ତି। ତାଙ୍କ ପାଇଁ ତାଳି ଯାଉ। ଗାୟତ୍ରୀ ଭାଉଜ ଟିକେ ଆସନ୍ତୁ, ବହୁତ excited. Thank you so much Gayatri ଭାଉଜ। ଆପଣଙ୍କୁ ମିଳୁଛି ସନଫିଷ୍ଟ ତରଫରୁ ଗୋଟେ ବଢ଼ିଆ ଗିଫ୍ଟ ହ୍ୟାମ୍ପର। ତାଳି ହେଇଯାଉ, ରିସିଭ୍ କରନ୍ତୁ ସନଫିଷ୍ଟ ମ୍ୟାରିଲାଇଟ୍ ଭିଟା। ନିହାତି ସବୁଦିନ ଚା ସହିତ ଏ ରଜ ଟାଇମ୍ରେ ଖାଇବେ, ରଜ ପରେ ବି ଖାଇବେ, ଆଉ ସେତେବେଳେ ମନେ ପକାଉଥିବେ ଗୋଟେ ଦିଅର ଆସିଥିଲା ଅଙ୍କିତ ବୋଲି, ମେକଅପ୍ ଦେଲା ବୋଲି ବଢ଼ିଆ ଫ୍ରି ଦେଲା। ଠିକ୍ ଅଛି, ବର୍ତ୍ତମାନ ସରିଯାଇଛି ଆମର ସେକେଣ୍ଡ ରାଉଣ୍ଡ, ଆଉ ବର୍ତ୍ତମାନ ଟାଇମ୍ ହେଇଛି ନିହାତି ଆମ ଶୋକୁ ଆଗକୁ ବଢ଼ିବା ପାଇଁ। କିନ୍ତୁ ବର୍ତ୍ତମାନ ଆଗକୁ ବଢ଼ିବା ପୂର୍ବରୁ ଆଉ ଥରେ ମୁଁ କହି ରଖେ, ଆମର ଯେଉଁ ଥାର୍ଡ ରାଉଣ୍ଡ ଅଛି ବହୁତ ଏକ୍ସାଇଟିଂ ରାଉଣ୍ଡ ଅଛି, ଯେଉଁଥିରେ ବହୁତ ଧମାଲ ହବ, ମସ୍ତି ହବ, ମଜାକ ହବ, ଡ୍ୟାନ୍ସ ହବ। ସମସ୍ତେ ନାଚିବା ପାଇଁ ଗାଇବା ପାଇଁ ରେଡି ତ? ଟିକେ ତାଳି ହେଇଯାଉ। ଏବେ ଆଉ ବୁଝାମଣାର ସମୟ ନାହିଁ, କାହିଁକି ନା ଆଗକୁ ବଢ଼ିବାର ସମୟ। ଏବେ ଆମେ ପ୍ରୋଗ୍ରାମକୁ ଆଗକୁ ବଢ଼େଇବା କିଛି ମୌଜ ମଜଲିସ ସହିତ, କିଛି ଡ୍ୟାନ୍ସ ଧମାକା ସହିତ। ସୋ ମୁଁ ଫାର୍ଷ୍ଟ ଡାକିବି ତମକୁ। ତମ ଡ୍ରେସ୍ ବହୁତ ପସନ୍ଦ ମୋତେ actually, I like white actually. ତମ ନାଁ କ'ଣ?
ସସ୍ମିତା।
ଓକେ ସସ୍ମିତା, ତମେ କେଉଁ ଗୀତରେ ନାଚିବ? ନା ଯାହା ଦେଲେ ଯେକୌଣସି ଗୀତ ପ୍ଲେ କଲେ ନାଚିପାରିବ?
ପ୍ୟାର ବାଲା ହିଚକି।
ପ୍ୟାର ବାଲା ହିଚକି, କାହିଁକି ନା ଚିନି ବେଶୀ ଖାଅ କି ତମେ, ନା ପାଣି ବେଶୀ ପିଅନି? ପାଣି ନ ପିଇଲେ ହିଚକି ହୁଏ, ଚିନି ଖାଇଦେଲେ ହିଚକି ପଳାଏ। ଯାହା ଗୋଟେ କରିବ ତମେ ତା ଭିତରେ ସମଝୋତା କି ସମଝୋତା ନାହିଁ, ବୁଝାମଣାର ଟାଇମ୍ ନାହିଁ, ଏଠି ଆଗକୁ ବଢ଼ିବାର ଟାଇମ୍। ଠିକ୍ ଅଛି, ଓକେ, ସମସ୍ତେ ତାଳି ଦିଅନ୍ତୁ ସସ୍ମିତାଙ୍କ ପାଇଁ।
ଏ ଡିଅର ଚୋରି, ତୁ ବ୍ୟୁଟିଫୁଲ କନ୍ୟା କୁମାରୀ, ମୁଁ ତୋର କୁଆଁରା ବାଲ ବ୍ରହ୍ମଚାରୀ। ଆରେ ଦୋ ଘୁଟ ତୋର ପ୍ରେମ ନିଶା, ଦୋ ଘୁଟ ତୋର ପ୍ରେମ ନିଶା, ଚାହାଣୀ ତ ମିର୍ଚି। ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଚକି।
ଆରେ କିଏ ମାରୁଛି ଆଖିରେ ତୀର, କିଏ ଦଉଛି ଠାର। ହଁ, କିଏ କହୁଛି ଲେଲା ଲେଲା, କିଏ ଡାକୁଛି ପାର।
ଆରେ ଯା, ତମେ ସବୁ ସିଙ୍ଗାଣି ନାକି, ଖାଲି ଫୁଟଣି ମାର ଆମକୁ ଦେଖି। ଆରେ ଯା, ତମେ ସବୁ ସିଙ୍ଗାଣି ନାକି, ଖାଲି ଫୁଟଣି ମାର ଆମକୁ ଦେଖି, ଲୁଚି ଲୁଚି ହଉଛ ସଜ। Hey friends, let's celebrate Raja, Raja, Raja. Hey girls, let's celebrate Raja, Raja.
Hey boys, let's
ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁଆଁରା ବାଲ ବ୍ରହ୍ମଚାରୀ। ଏ ଡିୟର ଚୋରି, ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁଆଁରା ବାଲ ବ୍ରହ୍ମଚାରୀ। ଆରେ ଦୋ ଘୁଟ ତୋର ପ୍ରେମ ନିଶା, ଦୋ ଘୁଟ ତୋର ପ୍ରେମ ନିଶା, ଚାହାଣୀ ତ ମିର୍ଚି। ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଚକି।
ବାଇଗଣ ତୋର ରସ୍କେ କମର, ବାଇଗଣ ତୋର ତିରୁଚି ନଜର, ହାୟ ରେ ମତେ ମଡି ଦେଲା ରେ। ବାଇଗଣ ତୋର ବାଲି ଉମର, ବାଇଗଣ ତୋର ମଲ୍ଟି କଲର ଚୁମ୍ବକ ପରି ଭିଡି ନେଲା ରେ। ତୋ ପାଇଁ ମୁଁ ଅଲରେଡି ହେଇଗଲି ପାଗଳ, ରୂପ ତୋର କଷ୍ଟଲି, ତୋ ଆଗେ ମୁଁ ଟାଙ୍ଗଳ। ହାୟରେ ଜବର ଫିଗରଟା ତୋର କଲା ନିଗମ, ତୋର ଲଭରେ ତୋର ଇଶ୍କରେ GST ଲାଗିବନି ଜମା। ମତେ ଦେଇ ଦେ ଦେଇ ଦେ ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା, ତୋର ଇଶ୍କରେ GST ଲାଗିବନି ଜମା। ମତେ ଦେଇ ଦେ ଦେଇ ଦେ ଦେଇ ଦେ ଗୋଟେ ରକେଟ ମାର୍କା।
ଡିୟର ଚୋରି, ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁଆଁରା ବାଲ ବ୍ରହ୍ମଚାରୀ। ଏ ଡିୟର ଚୋରି, ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁଆଁରା ବାଲ ବ୍ରହ୍ମଚାରୀ। ଆରେ ଦୋ ଘୁଟ ତୋର ପ୍ରେମ ନିଶା, ଦୋ ଘୁଟ ତୋର ପ୍ରେମ ନିଶା, ଚାହାଣୀ ତ ମିର୍ଚି। ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଚକି।
ସମସ୍ତେ ଏକ୍ସାଇଟେଡ୍, ଆମେ ବି ଏକ୍ସାଇଟେଡ୍। ଏତେ ବଢ଼ିଆ ଡ୍ୟାନ୍ସ ଦେଖିଲା ପରେ ଝିଅମାନଙ୍କର ନିହାତି ଯେଉଁ ରଜର ମାହୋଲ ଥାଏ ଏମିତି ହିଁ ଭଲ ଲାଗେ, because ଝିଅମାନେ ପୁରା ଫ୍ରି ମୁଡ୍ରେ ଥାନ୍ତି ଆଉ ଫ୍ରି ଷ୍ଟାଇଲ୍ରେ ଡ୍ୟାନ୍ସ କରନ୍ତି, ସେତେବେଳେ କୌଣସି କାମ ନଥାଏ ଆଉ ଏଇଟା ହିଁ ରଜର ମାହୋଲକୁ ଚାର ଚାନ୍ଦ ଲଗେଇ ଦିଏ। ମୁଁ ଭାବୁଛି ଆଜିର ଗେମ୍ର ୱିନର ବୋଧେ ଆପଣ ସମସ୍ତେ ଗେସ୍ କରିସାରିଥିବେ। ଏନି ଗେସ୍ କିଏ? ମୁଁ ପଚାରିବି? ୱେଲ୍, ମୁଁ କହୁଛି ସେ ହେଉଛନ୍ତି ପୁରାତନ ଯୁଗର ରୁକ୍ମିଣୀ ନୁହନ୍ତି, ସେ ହେଉଛନ୍ତି ଏ ମଡର୍ଣ୍ଣ ଯୁଗର ରୁକ୍ମିଣୀ। Rukmini, thank you so much. Well, Rukmini, thank you, congratulations. ତମକୁ ମିଳୁଛି ସନଫିଷ୍ଟ ମ୍ୟାରିଲାଇଟ୍ ଭିଟା ତରଫରୁ ଗିଫ୍ଟ ହ୍ୟାମ୍ପର ଆଉ ଭିଭେଲ ତରଫରୁ ବି ଗିଫ୍ଟ ହ୍ୟାମ୍ପର। Please wait. ଆଜିର ଆମର ଡ୍ୟାନ୍ସ ରାଉଣ୍ଡ ୱିନର ହେଲେ ରୁକ୍ମିଣୀ। ରୁକ୍ମିଣୀଙ୍କ ପାଇଁ ତାଳି ହେଇଯାଉ ଜୋରସୋର। ତାଙ୍କୁ ମିଳୁଛି ସନଫିଷ୍ଟ ମ୍ୟାରିଲାଇଟ୍ ଭିଟା ତରଫରୁ ଗିଫ୍ଟ ହ୍ୟାମ୍ପର ଆଉ ଭିଭେଲ ତରଫରୁ ମଧ୍ୟ gift hamper. Excited?
Yes, of course.
ଖୁସି ଅଛ?
Yes.
କେତେ ଖୁସି ଅଛ?
100%.
ମୁଁ ଭାବୁଛି ନିହାତି ଏଥର ରଜ ଟିକେ ମେମୋରେବଲ ହବ।
Yes, of course, ହବ ନିଶ୍ଚିନ୍ତ।
Thank you so much. ପୁଣି ଥରେ ତାଳି ହେଇଯାଉ। କୁହାଯାଏ ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ହେଉଛି ମୂଲ୍ୟବାନ ଆଉ ଜୀବନରେ ଏମିତି ଅନେକ କିଛି ମୁହୂର୍ତ୍ତ ଥାଏ ଯାହା ହେଉଛି ସ୍ମୃତି ସମ୍ବଳିତ। ଆଜିର ରଜମୌଜ କାର୍ଯ୍ୟକ୍ରମ ଆପଣଙ୍କ ପାଇଁ ନେଇ ଆସିବ ସେମିତି କିଛି ମୁହୂର୍ତ୍ତ ଯାହାକି ଆପଣଙ୍କ ସ୍ମୃତିକୁ ଚିର ଉଜ୍ଜୀବିତ କରିବ। କୁହାଯାଏ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ ହେଉଛି ମୂଲ୍ୟବାନ ଆଉ ଜୀବନରେ ଏମିତି ଅନେକ କିଛି ମୁହୂର୍ତ୍ତ ଥାଏ ଯାହାକି ସ୍ମୃତି ସମ୍ବଳିତ। ଆଜିର ରଜମୌଜ ଉତ୍ସବ ନିଶ୍ଚୟ ନେଇକି ଆସିବ ଏମିତି କିଛି ମୁହୂର୍ତ୍ତ ଯାହାକି ଆପଣଙ୍କ ସ୍ମୃତିକୁ ଆଉ ଟିକେ ଉଜ୍ଜୀବିତ କରିବ। ଏକଥା ମଧ୍ୟ କୁହାଯାଏ କୌଣସି ନାରୀ, କୌଣସି ଝିଅ କେବେ ହେଲେ ବି ଛୋଟ ନୁହେଁ। ସେ ନିଜ ନିଜ ଭିତରେ ଜଣେ ଦୁର୍ଗା, ଜଣେ କାଳୀ, ଜଣେ ଝାନ୍ସୀ। ସମସ୍ତଙ୍କ ଭିତରେ କିଛି ନା କିଛି ପୋଟେନ୍ସିଆଲିଟି ଅଛି। ଆଜିର ଏ ମାହୋଲରେ ଏମିତି ଜଣେ ଅନନ୍ୟ ନାରୀ ଅଛନ୍ତି ଯିଏ ଆମକୁ ତାଙ୍କ ବୀରତ୍ୱର ଗାଥା ସେୟାର କରିବେ। ଆସନ୍ତୁ ଡାକିବା ତାଙ୍କୁ। ସେ ହେଉଛନ୍ତି ଆମ ଅତି ପ୍ରିୟ ଶର୍ମିଷ୍ଠା ପତି ଭାଉଜ। ଟି ଟାଇମ୍ ଭାଉଜ, କେମିତି ଅଛନ୍ତି ଆପଣ? ନିଶ୍ଚିତ ମୁଁ ଶୁଣିଛି ଆପଣଙ୍କ ଭିତରେ ସେମିତି କିଛି କଥା ଅଛି ଯୋଉଟା ନିହାତି ଆପଣ ସେୟାର କରିବା ଦରକାର, ଯାହାକି ଅନ୍ୟମାନେ ଶୁଣି ଟିକେ ଇନ୍ସପାୟାର ହେବେ, ଟିକେ ପ୍ରେରିତ ହେବେ।
ହଁ, ନିଶ୍ଚିନ୍ତ ଆଜ୍ଞା।
ପ୍ଲିଜ୍ କୁହନ୍ତୁ।
ଦିନେ ହେଇଗଲାଣି, ମୋ ଝିଅ ବେଳର କଥା ମୁଁ କହୁଛି। ମୁଁ ବାପାଙ୍କ ସାଙ୍ଗରେ ଯାଉଥିଲି, ମନ୍ଦିରକୁ ଯିବୁ ବୋଲିକି ବାହାରିଥିଲୁ। କିଛି ବାଟ ଗଲା ପରେ ଚାଲି ଚାଲି ଯାଉଥିଲୁ। କିଛି ବାଟ ଗଲା ପରେ ହଠାତ୍ ଦୁଇ ଜଣ ମାନେ ଆସିଲେ, ପୁଅ ପିଲା ଦୁଇ ଜଣ।
ମାନେ ବେକରେ ଗୋଟେ ସୁନା ଚେନ୍ ଥିଲା, ମୋର ଚୁଡ଼ିଦାରଟା ପିନ୍ଧିଲି ଏମିତି ଥିଲା। ସେ ଆସିକି ହଠାତ୍ କିନି ମୋ ଚେନ୍କୁ ଏମିତି ଧରିକିରି ଝିଙ୍କିକିରି ପଳେଇ ଯାଉଥିଲେ। ମୁଁ ଦୌଡ଼ିକି ଯାଇ ତାକୁ ମାଡ଼ି ବସିଲି, ଜଣେ ପଳେଇଲା, ଗୋଟେ ଜଣ ରହିଗଲା, ତା କଲର୍ ଧରି ପକେଇଲି। ଧର ସେଇଠି ପେଲା ଠେଲା ହେଲା ଭିତରେ ତା ଚେନ୍ଟାକୁ ମୁଁ ଛଡ଼େଇ ଆଣିଲି, ସିଏ କିନ୍ତୁ ରହିଗଲା କ୍ୟାପଚରରେ, ଯାଇପାରିଲାନି। ସେଥିପାଇଁକା ମୁଁ ତାକୁ ପୋଲିସରେ ଦେବେ ଫାଇନାଲ୍ କଲି ଆଉ ପୋଲିସରେ ମଧ୍ୟ ତାକୁ ଦେଲି।
ଏତେ ଦୁଃସାହସିକ ପଦକ୍ଷେପ ନେଇକରି ଗୋଟେ ଚୋରଟିକୁ ଧରିଥିଲେ ଆଉ ତାକୁ ପୁଲିସରେ ବି ଦେଇଥିଲେ। ଏଇଟା ସମସ୍ତଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ ହେବା ଦରକାର। ତେଣୁକରି ଶର୍ମିଷ୍ଠା ଭାଉଜଙ୍କୁ ମିଳୁଛି ବିବେଲ ତରଫରୁ ଗିଫ୍ଟ ହ୍ୟାମ୍ପର। ଏଇଟା ଆପଣଙ୍କ ପାଇଁ। ୱେଲ୍ ଦର୍ଶକ ବନ୍ଧୁ, ଏ ରଜ ମୌଜ ଏମିତି ଜାରି ରହିବ। ଖୁବ୍ ଶୀଘ୍ର ଆମେ ବି ଯାଇ ପହଞ୍ଚିବୁ ଆପଣଙ୍କ ଗାଁରେ। କିନ୍ତୁ ଏମିତି ଏନ୍ଜୟ କରିବା ପାଇଁ ଆପଣ ସବୁଦିନ ଦେଖୁଥାନ୍ତୁ ସନ୍ଧ୍ୟା 5:30ରେ ବିବେଲ ପ୍ରେଜେଣ୍ଟସ୍ ରଜ ମୌଜ।
Vivel presents Raja Mauja.